ଭୋଟ ପାଇଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜୋର ଧରିବାରେ ଲାଗିଛି ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। କେବଳ ସାଧାରଣ ସଭା ନୁହେଁ, ଘରକୁ ଘର ବୁଲି ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର ପ୍ରଚାର। 40 ଡିଗ୍ରୀ ଖରାରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ ଜେନା।
ମୋ ସହିତ ଅଛନ୍ତି ଭୁବନେଶ୍ୱର ମଧ୍ୟର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଯିଏକି ତାଙ୍କର ପ୍ରଚାର କାର୍ଯ୍ୟ ଜୋରଦାର କରିଛନ୍ତି। କେମିତି ପ୍ରଚାର କରୁଛନ୍ତି, କ'ଣ ରହିବ ତାର ପ୍ରଭାବ, ଆସନ୍ତୁ ଜାଣିବା। ଜଗାକୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ଆଉ ମାତ୍ର ଅଳ୍ପ ଦିନ ରହିଲା ନିର୍ବାଚନ, କ'ଣ କେମିତି ପ୍ରଚାର ଆପଣଙ୍କର ଚାଲିଛି?
ଦେଖନ୍ତୁ, ମୁଁ ପ୍ରଥମରୁ କହିସାରିଛି, ମୁଁ 2014 ମସିହା ନିର୍ବାଚନ ହାରିବା ପରଠାରୁ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇଛି, ସମ୍ପର୍କ କରୁଛି, ତାଙ୍କ ସମସ୍ୟା ଦେଖୁଛି, ବୁଝୁଛି, ପରଖୁଛି ଏବଂ ଯାହା ମୋ ଜରିଆରେ ହେଇପାରୁଛି ଚେଷ୍ଟା କରୁଛି, ନହେଲେ ଦଳର କାର୍ଯ୍ୟପନ୍ଥା ଅନୁସାରେ ମୁଁ କାମ କରୁଛି। ବାକି ରହିଲା ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ତାକୁ ଆଧାର କରିକି ଲୋକମାନେ ଭାରି ଉତ୍ସାହିତ ଅଛନ୍ତି।
ଆପଣଙ୍କର ନେତାମାନେ କହୁଛନ୍ତି ଏଥର ଡବଲ ଇଞ୍ଜିନ୍ର ସରକାର ହେବ, କେମିତି ହେବ ଆଉ କେଉଁ ଆଧାର ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଡବଲ ଇଞ୍ଜିନ୍ ମୋଦି ସରକାରଙ୍କର ହେବ। ଏଠି ଓଡ଼ିଶାରେ ମୋଦି ସରକାର, କେନ୍ଦ୍ରରେ ମୋଦି ସରକାର ହେଲେ ଯେଉଁ ବିକାଶର ଗତି ଅଛି ଇଏ ଆହୁରି ସ୍ପିଡ଼ଅପ୍ ହେବ। ଭୁବନେଶ୍ୱର ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆପଣମାନେ ଜାଣିଛନ୍ତି। ଭୁବନେଶ୍ୱର ସମସ୍ୟା ବହୁତ ବଡ଼ ସମସ୍ୟା ଅଛି, ସବୁ ପୁଳାଏ ସମସ୍ୟା ଅଛି। ତା ଭିତରୁ ଦେଖନ୍ତୁ, ଟିକିଏ ବର୍ଷାରେ ଭୁବନେଶ୍ୱରବାସୀ ଗୋଟେ ଜଳବନ୍ଦୀରେ ରହୁଛନ୍ତି, ଗୋଟେ ପ୍ରାକୃତିକ ବନ୍ୟା ଜଳ ଭଳିଆ ଏଭଳିଆ ଜଳବନ୍ଦୀରେ ରହୁଛନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। ଡ୍ରେନ୍ ଗୁଡ଼ିକର ସୁଧାର ଆଣିବାର ଅଛି, ଦୟାଅଷ୍ଟ ବ୍ରାଞ୍ଚ କେନାଲ ଆଉ ଗଙ୍ଗା ନାଳର ସୁଧାର ହେବା ଦରକାର। ଏବଂ ଏଠି ବସ୍ତି ବାସିନ୍ଦା 30 ବର୍ଷ, 40 ବର୍ଷ, 50 ବର୍ଷ ଧରିକି ରହୁଛନ୍ତି, ଯେଉଁମାନଙ୍କ ଜରିଆରେ ଭୁବନେଶ୍ୱର ଡେଭଲପମେଣ୍ଟ ହେଉଛି। ସେଥିପାଇଁକି ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ରାଜ୍ୟ ସରକାର ଦେଉଛନ୍ତି, ତାଙ୍କୁ ଗୋଟିଏ ଘର ବି ଦେଇପାରିଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଆସିଲେ ତାଙ୍କ ପାଇଁ ଜମି ପଟ୍ଟା, ପକ୍କା ଘର ଯୋଗାଇ ଦେବ। 2022 ସୁଦ୍ଧା ଯେଉଁଟା ମୋଦିଙ୍କର ଯୋଜନା ଅଛି ସେଥିରେ ଆମେ ଯୋଗାଇ ଦେବୁ।
କିନ୍ତୁ ବିଜେଡ଼ିର ଦାବି ହେଉଛି ଯେ ଯେତିକି ବସ୍ତି ଭୋଟ ରହିଛି ତାଙ୍କ ସପକ୍ଷରେ ଯିବେ, ଯେହେତୁ ତାଙ୍କର ଏଠି ଥିଲା କ୍ଷମତାରେ ଥିଲେ ସେମାନେ ବିଏମ୍ସିରେ।
ତେଣୁ ବର୍ତ୍ତମାନ ସେଟା ବୃଥା ଧାରଣା ଥିଲା, ଆଗରୁ ମାନୁଛି, ନବୀନ ବାବୁଙ୍କର କଥା ଥିଲା, ଏକଥା ବି ମାନୁଛୁ। ଆଉ ନବୀନ ବାବୁଙ୍କ କରିସ୍ମା ସେ ମ୍ୟାଜିକ୍ ଆଉ ନାହିଁ। ଲୋକ ବୁଝି ସାରିଲେଣି। 19 ବର୍ଷ ଶାସନ ଗୋଟେ ସ୍ଥାଣୁ, ଅପାରଗ, ଅତ୍ୟାଚାରୀ, ଅନ୍ୟାୟ, ବ୍ୟଭିଚାରୀ, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି, ଅତ୍ୟାଚାର କରୁଛି। ମୋଦିଙ୍କ ନେତୃତ୍ୱ, ଭାରତୀୟ ଜନତା ପାର୍ଟି ଦଳ, ବ୍ୟକ୍ତିତ୍ୱ ଜଗନ୍ନାଥ ପ୍ରଧାନ।
ଓକେ, ବହୁତ ବହୁତ ଧନ୍ୟବାଦ। ଦଳ ବିଜୟୀ ହେବ, ପରିବର୍ତ୍ତନ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।